କଟକ ତାରାଚାନ୍ଦ ପାଟଣା ପିଠାପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 17ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। କଟକ କଳା ବିକାଶ କେନ୍ଦ୍ରରେ ଆୟୋଜିତ ଶିଶୁ ମନ୍ଦିରର ବାର୍ଷିକୋତ୍ସବର ପ୍ରଥମ ପର୍ବକୁ ଶିକ୍ଷାବିତ୍ ନରହରି ସେନ ଉଦ୍ଘାଟନ କରିଥିଲେ। ଗଣପତି ଯୋଗ ଶିକ୍ଷା କେନ୍ଦ୍ରର ସଭାପତି ଶୈଳେନ୍ଦ୍ର କୁମାର ଧଳ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଶିକ୍ଷାବିତ୍ ସୁଶ୍ରୀ ଭାବନା ପ୍ରିୟଦର୍ଶିନୀ ବରେଣ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୋମନାଥ ଖୁଣ୍ଟିଆ, ଓଏଏସ୍ ସୁଶ୍ରୀ ଅଙ୍କିତା ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ସ୍ୱର୍ଗଧାମ ସେବା ସମିତିର ସଭାପତି ଶରତ କୁମାର ସାହୁ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଦୀପ୍ତିରାଣୀ ସାମନ୍ତ। ମୁଖ୍ୟବକ୍ତା ଭାବେ ବିଦ୍ୟା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ, ସମ୍ମାନିତ ଅତିଥି ଭାବେ କଳା ବିକାଶ କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ରବୀନ୍ଦ୍ରନାଥ ମହାନ୍ତି ଯୋଗ ଦେଇଥିଲେ। ଇଞ୍ଜିନିୟର ବିଶୁଦ୍ଧାନନ୍ଦ ବେହେରା ଓ ସମାଜସେବୀ ନିମାଇଚରଣ ଜେନାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୌରୋହିତ୍ୟ କରିଥିଲେ ଶଲ୍ୟ ରୋଗ ବିଶେଷଜ୍ଞ ଡାକ୍ତର ରମେଶ ଚନ୍ଦ୍ର ଦାସ। ଅତିଥିମାନେ ପିଲାମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଉପାଦେୟ କଥା କହିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦିକା ଦୀପ୍ତିମୟୀ ସାହୁ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ଲାଗି ସମସ୍ତଙ୍କୁ ଗୀତାଞ୍ଜଳି ପରିଡ଼ା ଓ କୀର୍ତ୍ତି କୁମାର ଧନ୍ୟବାଦ ଦେଇଥିଲେ। ପ୍ରସନ୍ନ କୁମାର ଓଝା, ଦେବଦୁଲାଲ ବୋଷ, କେ ଶକ୍ତି ଗୌରବ, ଲକ୍ଷ୍ମୀପ୍ରିୟା ମହାନ୍ତି, ପୁଷ୍ପିତା ବେହେରା, ସୁନୀତା ରଣା, ବୀଣାପାଣି ମହାପାତ୍ର, ଲିଲି ପୃଷ୍ଟି, ପ୍ରମିଳା ମହାରଣା, ସାବିତ୍ରୀ ମଲ୍ଲିକ, ବିଜୟଲକ୍ଷ୍ମୀ ଦେହୁରୀ, ସଂଯୁକ୍ତା ଦାସ, ସରିତା ଦାସ, ଶୁଭଲକ୍ଷ୍ମୀ ସେନ, ସସ୍ମିତା ପାଲ ଓ ପୁଷ୍ପଲତା ପାଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।